ଭୁବନେଶ୍ୱର ମଧ୍ୟ ଆସନ, ଏଠି ଭାରତୀୟ ଜନତା ପାର୍ଟି କାର୍ଡ ଖୋଲି ସାରିଛି, ଅର୍ଥାତ୍ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବେ, କଂଗ୍ରେସ ପକ୍ଷରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ। ବିଜୁ ଜନତା ଦଳରେ ଟିକେଟ୍ ଲବିରେ ଯଥେଷ୍ଟ ଅଛନ୍ତି, ଅର୍ଥାତ୍ ଆଶାୟୀ ଯଥେଷ୍ଟ ଅଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଆସୁଥିଲା, କିନ୍ତୁ ସେ ଚର୍ଚ୍ଚା ବର୍ତ୍ତମାନ ପଛକୁ ଚାଲିଯାଇଛି ଏବଂ ଆଶାୟୀମାନେ ଯେତେ ଅଛନ୍ତି ହୁଏତ ତାଙ୍କ ପାଇଁ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି କି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁନାହିଁ। କିନ୍ତୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଭୁବନେଶ୍ୱର ମଧ୍ୟ ଆସନ ପାଇଁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଆଣିପାରନ୍ତି। ଏବଂ ଭୁବନେଶ୍ୱର ମଧ୍ୟ ଆସନର ଗୁରୁତ୍ୱ ଏଥିପାଇଁ କି ଏଠି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ, ବିଜେପିର ରାଜ୍ୟ କାର୍ଯ୍ୟାଳୟ, କଂଗ୍ରେସର ରାଜ୍ୟ କାର୍ଯ୍ୟାଳୟ, ଅର୍ଥାତ୍ ତିନି ଦଳ ପାଇଁ ସମ୍ମାନ ଏବଂ ମର୍ଯ୍ୟାଦାର ଗୋଟିଏ ପ୍ରକାର ପ୍ରଶ୍ନ ଛିଡ଼ା କରେ ଭୁବନେଶ୍ୱର ମଧ୍ୟ ଆସନ। 2019ରେ ଏହି ଆସନ ବିଜେଡି ହାତେଇ ନେଇଥିଲା, ଅର୍ଥାତ୍ ଅନନ୍ତ ନାରାୟଣ ଜେନା ସେ ସମୟରେ ବିଜୟ ଲାଭ କରିଥିଲେ ଏବଂ ଜଗନ୍ନାଥ ପ୍ରଧାନ ଯିଏକି 2024ରେ ମଧ୍ୟ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, ସେ ନିର୍ବାଚନ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ। ଏବଂ କଂଗ୍ରେସ ପ୍ରାର୍ଥୀ ଏଠି କମ୍, ଅତି ସ୍ୱଳ୍ପ ଭୋଟ ପାଇଥିଲେ ଏବଂ ନିଜର ଅମାନତ ହରାଇଥିଲେ। ତେଣୁ ମୁଖ୍ୟତଃ 19ରେ ବିଜେଡି ଏବଂ ବିଜେପି ମଧ୍ୟରେ ଫାଇଟ୍ ହୋଇଥିଲା। ଚଳିତ ଥର କ'ଣ ହୋଇପାରେ? ଶ୍ରୀଯୁକ୍ତ ଛୋଟରାୟ, ବିଜେଡି ବର୍ତ୍ତମାନ ସୁଦ୍ଧା କାର୍ଡ ଖୋଲି ନାହିଁ, ଅନ୍ୟପଟେ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ମଇଦାନରେ ପ୍ରସ୍ତୁତ। ଲଢ଼େଇକୁ କେମିତି ଆକଳନ କରୁଛନ୍ତି? ବିଜେଡି ପ୍ରାର୍ଥୀ ଦେଲା ପରେ ବା ପରିବର୍ତ୍ତନ ସବୁ କ'ଣ ହୋଇପାରେ ବା ସମୀକରଣ ସବୁ କ'ଣ ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ଅତ୍ୟନ୍ତ ସମ୍ମାନୀୟ ବିଧାନସଭା ଆସନ ଓଡ଼ିଶା ଆପଣ 147 ବିଧାନସଭା ଆସନ ମଧ୍ୟରୁ ଏଠି ବହୁତ ପ୍ରୋମିନେଣ୍ଟ ଲୋକ, ରାଜ୍ୟ ରାଜନୀତିରେ ଯେଉଁମାନେ ପ୍ରଭାବଶାଳୀ ଭୂମିକା ଥିଲା, ସେମାନେ ଏଠୁ ପ୍ରତିନିଧିତ୍ୱ ବିଭିନ୍ନ ସମୟରେ କରିଛନ୍ତି। କିନ୍ତୁ ଗତ କେତେ ବର୍ଷ କେତେ ନିର୍ବାଚନ ଦେଖିବେ, ଏଠି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କଣ୍ଟିନ୍ୟୁଅସଲି ଆଗରୁ ବିଜେଡି ବିଜେପି ମେଣ୍ଟରେ ବିଶ୍ୱଭୂଷଣ ହରିଚନ୍ଦନ ପ୍ରତିନିଧିତ୍ୱ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଇଟା ବିଜେଡି ହାତରେ ରହିଛି କଣ୍ଟିନ୍ୟୁଅସ। ତେଣୁ ବିଶ୍ୱଭୂଷଣ ହରିଚନ୍ଦନ ଭୁବନେଶ୍ୱର ମଧ୍ୟରେ ଯୋଉ କ୍ୟାଣ୍ଡିଡେଟ୍ ହଉଥିଲେ, ପ୍ରାୟ ଲକ୍ଷେ, ମୁଁ ମୋର ମନ ଅଛି, 1,65,000 ଭୋଟ ବି ସେ ଗୋଟେ ସମୟରେ ପାଇଥିଲେ। ତେଣୁ କଥାଟା ହଉଛି ପୁରା ପୋଲାରାଇଜ, ବିଜେଡି ବିଜେପି ଭୋଟ ଗୋଟିଏ ମାନେ ରାସ୍ତାରେ ଯାଉଥିଲା ବା ଏକ ପକ୍ଷ ହଉଥିଲା। ତେଣୁ କଥା ହଉଛି ବର୍ତ୍ତମାନ ଅନନ୍ତ ଜେନା, ଅନନ୍ତ ନାରାୟଣ ଯିଏ ଭୁବନେଶ୍ୱର ମେୟର ଗୋଟେ ସମୟରେ ଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଧାୟକ ହେଲେ, ଅନନ୍ତ ନାରାୟଣ ଜେନାଙ୍କର ବ୍ୟକ୍ତିଗତ ଭୁବନେଶ୍ୱର ସାରା ପ୍ରଭାବ ରହିଛି। ଏଇଟା ନିଶ୍ଚିତ। ଭୁବନେଶ୍ୱର ସବୁ ସ୍ଲମ ଏରିଆରେ, ସ୍ଲମ ସେଟଲମେଣ୍ଟ, ଝୁମ୍ପୁଡି ବସ୍ତିରେ ତାଙ୍କର ଲୋକ ଅଛନ୍ତି, ତାଙ୍କର ପ୍ରଭାବ ଅଛି। ଏଇଟା ମାନେ ବିନା ଦ୍ୱିଧାରେ ଯେକୌଣସି ଲୋକ କହିପାରିବ। ତା ମାନେ ସାଙ୍ଗଠନିକ ଭାବେ ଅନନ୍ତ ନାରାୟଣ ଜେନା ଏକ ନମ୍ବରରେ ରହିବେ। ଦ୍ୱିତୀୟ କଥାଟା ହଉଛି ତାଙ୍କ ଦଳରେ ଯୋଉ ବିଦ୍ରୋହୀ ଅଛନ୍ତି, ସେ ମାନେ ଆଉ ଦୁଇ ଜଣ ଅମରେଶ ଜେନା ବାଇଆ ହୁଅନ୍ତୁ କି ରୁଦ୍ର ସାମନ୍ତରାୟ, ସେମାନେ ଆଶାୟୀ ଅଛନ୍ତି। ସବୁଠୁ ବଡ କଥା ହଉଛି ସେମାନେ ଯେତେ ମେଟର କରୁନାହାନ୍ତି, ମେଟର ଏଇଠି ଆପଣ ଯେମିତି ମନେ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠୁ ପ୍ରାର୍ଥୀ ହେବାର ସମ୍ଭାବନା ଥିଲା, ତା ସାଙ୍ଗରେ ଶ୍ରୀମୟୀ ମିଶ୍ର ଯିଏ ପାର୍ଲାମେଣ୍ଟ ପାଇଁ ଅବଜର୍ଭର ଥିଲେ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ, ପରବର୍ତ୍ତୀ ଅବସ୍ଥାରେ କୁହାଗଲା ସେ ପାର୍ଲାମେଣ୍ଟରୁ ପ୍ରାର୍ଥୀ ହେଇପାରନ୍ତି ଏଇଠୁ, ମାନେ ଅପରାଜିତା ଷଡଙ୍ଗୀଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେଇପାରନ୍ତି। ଏବଂ ସେ ସାଙ୍ଗଠନିକ ଭାବରେ ବି ଭୁବନେଶ୍ୱର ମଧ୍ୟର ସବୁ ଅଞ୍ଚଳକୁ ଗୋଟେ ରକମ ସବୁ ୱାର୍ଡକୁ ଆମେ କହିପାରିବା ବୁଲି ସାରିଛନ୍ତି। ତେଣୁ ତାଙ୍କର ବି ଗୋଟେ ବଡ ଷ୍ଟେକ୍ ରହିଛି।
ବିଲକୁଲ, ଅର୍ଥାତ୍ ବିଜୁ ଜନତା ଦଳ ଆପଣ ଯେମିତି କହିଲେ ଏସବୁ ନା ଚର୍ଚ୍ଚାକୁ ଆସୁଛି ଏବଂ ଏହା ଭିତରୁ ଦଳ କାହାକୁ ପ୍ରାର୍ଥୀ କରୁଛି ସେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ବା ପ୍ରଭାବ ମଧ୍ୟ ବହୁତ ବହୁତ କିଛି ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ବିସ୍ତୃତ ଭାବରେ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମଧ୍ୟ ଆସନରେ ବର୍ତ୍ତମାନ ମଧ୍ୟ ବିଜେଡି କାର୍ଡ ଖୋଲି ନାହିଁ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ, କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। ତେଣୁ ଏଠାକାର ସ୍ଥିତି ଏବେ ମଧ୍ୟ ସସ୍ପେନ୍ସ ଅର୍ଥାତ୍ ଝୁଲା ରହିଛି। ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ ଦେଉଛନ୍ତି ଏବଂ ତାପରେ ଯୁଦ୍ଧ କିଭଳି ହେବ ସେ ଆକଳନ କରାଯାଇପାରେ। ତେବେ ଆଜି ତ ସମୟ ହୋଇଛି, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।